ଏବେ ମୋହନ ମାଝୀ ସରକାର କାଣି ବିରାଡ଼ିଙ୍କ ଭଳି କୁଜି ଅସରପା ଉପରେ ରାଗ ସୁଝଉଛନ୍ତି। ଏଇ 3-4 ଦିନ ତଳେ ରାଜ୍ୟର ଜଣେ ଆଇଏଏସ୍ ଅଫିସର, ଦଳିତ ସମ୍ପ୍ରଦାୟରୁ ଆସୁଥିବା ବିଷ୍ଣୁପଦ ସେଠୀଙ୍କ ଉପରେ ତାଙ୍କ ଘରେ ତାଙ୍କ ପରିବାର ଉପସ୍ଥିତିରେ ଗଣମାଧ୍ୟମକୁ ଡାକିକି ତାଙ୍କୁ ଅପମାନିତ, ଲାଞ୍ଛିତ କରିକି ମୋହନ ସରକାର ନିଜକୁ ବଳୁଆ ବୋଲି ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରିଛି। ମୋହନ ବାବୁ, ଆପଣ ହେଉଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମୁଖିଆ,
ମୁରବୀ।
ମୁରବୀ। ଆପଣଙ୍କୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ସୁରକ୍ଷା ପାଇଁ। ଯୋଉ ବାବୁ ହେଲିକପ୍ଟର ଦୁର୍ନୀତିଠୁ ଆରମ୍ଭ କରିକି 5ଟି ଘୋଟାଲା ପର୍ଯ୍ୟନ୍ତ ଏବଂ ଅଚ୍ୟୁତ ସାମନ୍ତଙ୍କ ଭଳି ବ୍ୟକ୍ତି ବିଶେଷ ଯିଏ ସ୍ୱୀକାର କରୁଛନ୍ତି ତାଙ୍କ ଶିରା ଆଉ ପ୍ରଶିରାରେ ସେ ଅଛନ୍ତି, ଅର୍ଥାତ୍ ପୁରା କିଟ୍ର କଳା ସାମ୍ରାଜ୍ୟ ପଛରେ ସୁରକ୍ଷାଦାତା ହେଉଛନ୍ତି ଭି.କେ. ପାଣ୍ଡିଆନ। ଏ ସବୁ ପ୍ରମାଣ ଅଭିଯୋଗ ଆସିବା ପରେ ଯଦି ଭି.କେ. ପାଣ୍ଡିଆନ ଏବେ ବି ସୁରକ୍ଷିତ ହେଇକି ବୁଲିବେ, ମଝିରେ ମଝିରେ ଯଦି ଇଚ୍ଛା ହେଲେ ବାହାଘର ଭୋଜି ଖାଇବାକୁ ଯିବେ, ତାହେଲେ ମୋହନ ବାବୁ, ଆପଣଙ୍କୁ କ'ଣ କୁହାଯିବ? କାଣି ବିରାଡ଼ି କୁହାଯିବ? ଆପଣ ବିଷ୍ଣୁପଦ ସେଠୀଙ୍କ ଘର ଭିତରେ ପଶିକି ତାଙ୍କ ପରିବାରକୁ ଆପଣ ଅପମାନିତ କରିକି ପଳେଇ ଆସୁଛନ୍ତି।
ଦୁର୍ବଳ ଉପରେ ପ୍ରହାର, ସୁନୀଲ ବାବୁ।
କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଆପଣ ପୋଲିସ ସୁରକ୍ଷା ଦେଇକି ରଖିଛନ୍ତି।
ଏକ୍ଜାକ୍ଟଲି, ଲଜ୍ଜା, ଦୁର୍ଭାଗ୍ୟ।
ଏ ବାବୁ ପାଣ୍ଡିଆନକୁ ହାତକଡ଼ି ପକେଇକି ଯଦି ଆପଣ ବାନ୍ଧିକି ରିମାଣ୍ଡରେ ନେଇକି ପଚରାଉଚରା କରିବେ, ତାହେଲେ ବହୁତ କଳା କାରନାମାର ପର୍ଦ୍ଦାଫାଶ ହବ। ଆପଣ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲେ, ପାଣ୍ଡିଆନ ପାଣ୍ଡିଆନ ହେଇକି ଆପଣ ସରକାରକୁ ଆସିଲେ। ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପାଣ୍ଡିଆନ ବାବୁ ତାଙ୍କ ନିଜର ରାଗ ସୁଝେଇବା ପାଇଁ ତାଙ୍କର ମାନ ସମ୍ମାନ, ଧର୍ମପତ୍ନୀଙ୍କୁ ମଧ୍ୟ ଥାନା ଭିତରକୁ ଟାଣିଲେ, ଯିଏ ଆପଣଙ୍କ ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆପଣ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ ମଜା ଦେଖୁଛନ୍ତି, ସିଣ୍ଡିକେଟର ମେମ୍ବର ହେଇଯାଉଛନ୍ତି, ଆପଣ ଅଚ୍ୟୁତ ସାମନ୍ତଙ୍କ ଭଳି ଶିକ୍ଷା ବେପାରୀଙ୍କୁ ସୁରକ୍ଷା ଦଉଛନ୍ତି। ମୋହନ ବାବୁ, ଆପଣ ସାଧାରଣ ପରିବାରରୁ ଆସୁଛନ୍ତି, ଏକଥା ସତ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ବାପା ଅଜା କେହି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନଥିଲେ, ଏକଥା ସତ। ଆପଣ ଠିକ ସେ ଭାଷଣ ଦେଇପାରୁନାହାନ୍ତି, ଏକଥା ସତ। କିନ୍ତୁ ଆପଣ ଯୋଉ ଚେୟାରରେ ବସିଛନ୍ତି, ଆପଣ ଯୋଉ ପଦରେ ବସିଛନ୍ତି, ସେ ପଦ ହେଉଛି ସର୍ବୋଚ୍ଚ। ଏକଥା ଆପଣଙ୍କୁ ଭଲ ଭାବେ ବୁଝିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଆପଣ ଓଡ଼ିଶାର ମୁରବୀ, ଆପଣ ଯାହା ଚାହିଁବେ ଓଡ଼ିଶାର ଭଲ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ତାହା ଆପଣ କରିପାରିବେ। ଏ ପାଣ୍ଡିଆନକୁ ଛାଡ଼ନ୍ତୁ, ଏ ଅର୍ଥ ଲୋଭୀ ଅଚ୍ୟୁତ ସାମନ୍ତଙ୍କୁ ଆପଣ ମୁଣ୍ଡରୁ ଭୁଲି ଯାଆନ୍ତୁ। ଇଏ ଆପଣଙ୍କୁ କିଛି ଲୋଭ ଦେଖେଇ ପାରେ।
ଦେଖେଇଥିବେ ସୁନୀଲ ବାବୁ, ନହେଲେ ମୋହନ ବାବୁ ଏତେ ଚୁପ୍ କାହିଁକି?
ମୋହନ ବାବୁ, ଆପଣ ରାଜ୍ୟର ମୁରବୀ, ରାଜ୍ୟ ଆପଣଙ୍କର, ଆପଣଙ୍କ ପାଖରେ ସବୁ ପ୍ରୋଟୋକଲ ଅଛି। ଆପଣ ଯେମିତି ଚାହୁଁଛନ୍ତି, ଯୁଆଡ଼େ ଚାହୁଁଛନ୍ତି, ଯୁଆଡ଼େ ଯିବାକୁ ଚାହୁଁଛନ୍ତି, ଯାହା ଖାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଟିକସଦାତାଙ୍କ ଟଙ୍କାରେ ଆପଣଙ୍କୁ ସେ ସୁବିଧା ଯୋଗାଇ ଦିଆଯାଇଛି। ଏ ଅଚ୍ୟୁତ ସାମନ୍ତକୁ ଲୋଭରେ ଯଦି ଆପଣ ପଡ଼ିବେ, ସାମାନ୍ୟ କିଛି ହାତ ଖର୍ଚ୍ଚ ଯଦି ସେ ଦବ ବୋଲି ଆପଣଙ୍କୁ କହିବ, ଏ ଲୋଭରେ ମୋହନ ବାବୁ ଆପଣ ପଡ଼ନ୍ତୁ ନାହିଁ।
ନାଇଁ, କେତେ ଦେଇଛନ୍ତି କି?
ମୋହନ ବାବୁ, ଆପଣ ହେଉଛନ୍ତି ଓଡ଼ିଶାର ମୁରବୀ, ଆପଣଙ୍କର ସମ୍ମାନ ହେଉଛି ସବୁଠୁ ବଡ଼। ଆପଣ ପ୍ରମାଣିତ କରିଦିଅନ୍ତୁ, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆପଣ ଭ୍ରଷ୍ଟାଚାରୀ ମାନଙ୍କୁ ଗିରଫ କରିକି ପୁରା କଳା କାରନାମାର ପର୍ଦ୍ଦାଫାଶ କରନ୍ତୁ। ସୁଧାଂଶୁ ବାବୁ କହୁଥିଲେ, ଡକ୍ଟର ଅରୁଣ ସାହୁ, ବିଜୁ ଜନତା ଦଳର ବିଧାୟକ, ଖୋଲା ମଞ୍ଚରେ ଚ୍ୟାଲେଞ୍ଜ କରୁଛନ୍ତି ଆପଣଙ୍କର ଆଇନ ମନ୍ତ୍ରୀକୁ ଯେ କାହାକୁ ପ୍ରଶ୍ନ କରୁଛ? ଅଚ୍ୟୁତ ସାମନ୍ତ ଯଦି କେଳେଙ୍କାରରେ ସମ୍ପୃକ୍ତ ଅଛି, ତାକୁ ବାନ୍ଧୁନ କାହିଁକି? ଗିରଫ କରୁନ କାହିଁକି? ମୋହନ ବାବୁ, ଆପଣ ଏଇ ସବୁ ଶୁଣିପାରୁଛନ୍ତି, କିନ୍ତୁ ଆପଣଙ୍କ ହାତ କାହିଁକି ବନ୍ଧା ଅଛି? ବାସ୍ତବରେ ସରକାର କିଏ ଚଳାଉଛି? ପାଣ୍ଡିଆନଙ୍କ ଲିଙ୍କ କୁଆଡ଼େ ଅଛି? ଯଦି ପାଣ୍ଡିଆନ ବାବୁ ଦିଲ୍ଲୀ ଲିଙ୍କ ଜରିଆରେ ଆପଣଙ୍କୁ ରିମୋଟରେ କଣ୍ଟ୍ରୋଲ କରୁଛନ୍ତି ଆଉ ଆପଣଙ୍କର ହାତ ବନ୍ଧା ଅଛି, ତାହେଲେ ଆପଣ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି କିଛି ବରିଷ୍ଠ ନେତାଙ୍କର ସହଯୋଗ ନିଅନ୍ତୁ।
ଏକ୍ଜାକ୍ଟଲି, ପଚାରନ୍ତୁ କ'ଣ କରିବାକୁ ପଡ଼ିବ।
ଯଦି ଆପଣ ସହଯୋଗ ନ ନେବେ, ଏ ଭ୍ରଷ୍ଟାଚାରୀ, ଏ ବେପାରୀମାନେ ଯଦି ଖସିଯିବେ ବର୍ତ୍ତମାନ, ତାହେଲେ ମୋହନ ବାବୁ ଆପଣ ମନେ ରଖନ୍ତୁ, ସମୟ ଆସିବ ସେମାନେ ଆପଣଙ୍କୁ ନେଇକି ମଧ୍ୟ ବେପାର କରିବା ଆରମ୍ଭ କରିବେ। ଆପଣଙ୍କୁ ନେଇକି ବାଜିରେ ଲଗେଇବା ଆରମ୍ଭ କରିବେ ଯେ ମୋହନ ମାଝୀ ଭଲ ନା ବୈଜୟନ୍ତ ପଣ୍ଡା ଭଲ, ମୋହନ ମାଝୀ ଭଲ ନା ଧର୍ମେନ୍ଦ୍ର ପ୍ରଧାନ ଭଲ। ସତର୍କ ରୁହନ୍ତୁ ମୋହନ ବାବୁ। ମୁଖ୍ୟମନ୍ତ୍ରୀର ଗାରିମା, ମୁଖ୍ୟମନ୍ତ୍ରୀର ପଦମର୍ଯ୍ୟାଦାକୁ ରକ୍ଷା କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ଯେଉଁମାନେ କମ୍ ଦିନରେ ସରକାରୀ ସମ୍ପତ୍ତିକୁ ହଡ଼ପ କରିକି, ବେଆଇନ କାରବାର କରିକି ହଜାର ହଜାର କୋଟି ଟଙ୍କାର ମାଲିକ ବନିଛନ୍ତି, ତାଙ୍କୁ ଦେଖେଇ ଦିଅନ୍ତୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରିପାରେ। ଇଏ ବୈଜୟନ୍ତ ପଣ୍ଡାଙ୍କର ପ୍ରସଙ୍ଗ ନୁହେଁ କି ସୁନୀଲ ସୁଧାଂଶୁଙ୍କ ପ୍ରସଙ୍ଗ ନୁହେଁ, ଇଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପ୍ରସଙ୍ଗ, ଇଏ ଦେଶର ପ୍ରସଙ୍ଗ, ଇଏ ନେପାଳର ପ୍ରସଙ୍ଗ, ଇଏ ହେଉଛି ବିଶ୍ୱର ପ୍ରସଙ୍ଗ। ମୋର ବିଶ୍ୱାସ ମୋହନ ମାଝୀଙ୍କ ଉପରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ମୋହନ ବାବୁ କଡ଼ା ନିଷ୍ପତ୍ତି ନେବେ। ଲୋଭ ପ୍ରଲୋଭନରୁ ଦୂରେଇକି ଏ ଶିକ୍ଷା ବେପାରୀକୁ ଉଚିତ ଦଣ୍ଡ ଦେବେ, ଅଭିଯୁକ୍ତକୁ ଜେଲରେ ଭର୍ତ୍ତି କରିକି କଳା ସାମ୍ରାଜ୍ୟର ଭଣ୍ଡାଫୋଡ଼ କରିବେ। ମୋର ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ।